ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଆସନ୍ତା 30 ତାରିଖ ପରେ ଆଉ ଚଳିବନି 2000 ଟଙ୍କିଆ ନୋଟ୍। ଦେଶର ସବୁଠାରୁ ବଡ଼ ନୋଟ୍ 2000 ଟଙ୍କିଆର ଆଉ ମାତ୍ର ଗୋଟିଏ ଦିନ ପରେ ବନ୍ଦ ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ଲିନ୍ ନୋଟ୍ ପଲିସି ଅନୁସାରେ 30 ତାରିଖ ପରେ ନିଜର ଆଇନଗତ ବୈଧତା ହରାଇବ। ବଜାରରୁ 2000 ଟଙ୍କିଆ ନୋଟ୍ ହଟାଇବା ଲାଗି ସରକାର ନିଷ୍ପତ୍ତି ନେବା ପରେ ଗତ ମେ 23 ତାରିଖରୁ 2000 ଟଙ୍କିଆର ବଦଳି ବା ଜମା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗତ ମେ 23 ତାରିଖରେ ଏହି ନିଷ୍ପତ୍ତି ଘୋଷଣା କରିବା ପରେ ବଦଳିବା ବା ଜମା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଥିଲା। ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ବା ବିଏସ୍ବିଡି ଅନୁସାରେ କିମ୍ବା ଜନଧନ ଆକାଉଣ୍ଟର ଜରିଆରେ ନିୟମିତ ଜମା ଜାରି ରହିଛି। ବ୍ୟାଙ୍କ ବା ଡାକଘରେ ଗୋଟିଏ ଦିନରେ 50,000 ଟଙ୍କା ଜମା କରାଗଲେ ପାନ୍ ଆବଶ୍ୟକ ହୋଇଥାଏ। ଆସନ୍ତା 30 ତାରିଖ ଯାଏ ଆରବିଆଇର 19ଟି ଆଞ୍ଚଳିକ କାର୍ଯ୍ୟାଳୟ ତଥା ନିକଟସ୍ଥ ବ୍ୟାଙ୍କ ଶାଖାରେ 2000 ଟଙ୍କିଆ ବଦଳାଯାଇପାରିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।